ଦେଖୁନ୍, ବର୍ତ୍ତମାନ ଆମେ ରହିଛୁଁ ପାଟନାଗଡ଼ ବ୍ଲକ ଥିବା ମରୁଆ ଗାଁରେ ଆମେ ରହିଛୁଁ। ଏଇ ଜାଗାରେ ଆମେ ଆସିକରି ଆଜି ଏଥିଲାଗି ପହଞ୍ଚିଛୁଁ, ଯେନ୍ ବଗଡ଼ାର ଯେନ୍ ହତ୍ୟା ଘଟଣା ରହିଥିଲା, ଆପଣମାନେ ଦେଖିଥିଲେ। ସେଇ ଜାଗାରେ ଯେନ୍ ଅଭିଯୁକ୍ତ ରହିଥିଲା, ଅଭିଯୁକ୍ତ କହିଥିଲା ଶତ୍ରୁଘ୍ନ ସାହୁ ଯେ ମୋର୍ ସ୍ତ୍ରୀ ଆଉ ମୋର୍ ଛୁଆମାନକେ ମୁଇଁ ଘରକେ ଫିରେଇ ଆନବାର୍ ଲାଗି ବୋଲିକରି ମୁଇଁ ସେ ମୁନୁଷ ବଲି ଦେଇଥିନି ବୋଲିକରି କହିଥିଲା। ହେଲେ ସେ ଘଟଣାର ସତ୍ୟତା କେତେ ରହିଛି, ଆମେ ସେଇ ଜିନିଷ ଜାନବାର୍ ଲାଗି ବର୍ତ୍ତମାନ ଦେଖୁନ୍, ତାଙ୍କ ସ୍ତ୍ରୀ ଆମ ସାଙ୍ଗେ ସିଧାସଳଖ ଭାବେ ଯୋଡ଼ି ରହିଛନ୍। ଆସୁନ୍ ତାଙ୍କନୁ ପଚାରି ବୁଝମା ଯେ କେନ୍ତା ରହିଥିଲା ଘଟଣା। ଆଜକେ ସେ କହୁଛନ୍ ଯେ ମୁଇଁ 16 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା, ମୁଇଁ ଏଇ ଜାଗାରେ ଆସିକରି ମୋର୍ ମା ଘରଠାନେ ରହୁଛେଁ। 9 ଦିନର ଗୋଟେ ଛୋଟ ଛୁଆକେ ମୁଇଁ ଧରିକିରି ଇନକେ ପଲେଇ ଆସିଥିନି। ବହୁତଟେ ମାରପିଟ ମୋତେ ଆଗରୁ ବି କରୁଥିଲା ସେ, ଆଉ ଇଟା କିଛି ବି ସତ୍ୟତା ଏଇ ଜିନିଷ ନାଇଁନ ବୋଲିକରି ତାଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍। ଆସୁନ୍ ତାଙ୍କନୁ ପହଲା ଆଲୋଚନା କର୍ମା ଏ ବାବଦରେ ଅଧିକା। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ହଁ, ଲକ୍ଷ୍ମୀ ସାହୁ।
କେନ୍ ଗାଁର ଆପଣ?
ମରୁଆ।
କାଣା ହେଇଥିଲା ବଗଡ଼ାରେ, କେବେ ବିହା ହେଇଥିଲେ?
ମୁଇଁ ବଗଡ଼ାରେ କେତେ ସାଲ୍ ଯେ ମୁଇଁ ଜାନିପାରେ, ବିହା ହେଇଥିନି। ବାବୁକେ ହେଲାନ 20, ନନୀକେ ହେଲାନ 16। 9 ଦିନଟା ମୁଇଁ ଧରିକିରି ଆଇଛେଁ। ଆର୍ ମୁଇଁ ମରୁଆ ଗାଁନ ଅଛେଁ। ଆରୁ ଛାଡ଼ପତ୍ର ଛିଡ଼ି ଯାଇଛେ।
କେତେ ବର୍ଷ ହେଲାନ ମରୁଆରେ ଅଛ ତମେ?
ମୁଇଁ 16 ବରଷ ହେଲାନ।
16 ବର୍ଷ?
ହଁ, 16 ବରଷ ହେଲାନ। ମୁଇଁ ତାର୍ ନାଁ ମୁଇଁ କିଛି ନି ଜାନି।
ସେ କହୁଛନ୍ ଏସ୍ପିଙ୍କ ଯେତେବେଲେ ଜେରା କରାଗଲା ତାଙ୍କୁ ହତ୍ୟା ଘଟଣା ପରେ, ଆପଣ ଦେଖିଥିବେ ଏକା ସେ ଜିନିଷଟା।
ମୁଇଁ ସେ ଜିନିଷଟା କାଲ୍କା ମୁଇଁ ନ୍ୟୁଜ୍ରେ ଲୋକ୍ ଦେଖିଲେ ବୋଲି କହେନି, ମୁଇଁ ବି ନି ଜାନି। ଛୋଟ୍ ମୁହଁ ବେର୍ ମୁଇଁ ରଖିଛେଁ, ବଡ଼୍ ମୁହଁ ବେର୍ ବି ମୁଇଁ ନି ରଖି, ମୁଇଁ କେନ୍ତା ଜାନ୍ମି?
ସେ ଯେନ୍ କହୁଛନ୍।
ହଁ, କହୁଛନ୍ ଏନ୍ତା ସେନ୍ତା ବୋଲି, ହଁ, ବଗଡ଼ା ଏନ୍ତା ସେନ୍ତା ଘଟଣାଟା ହେଇଛେ ବୋଲିକିରି ଦେଖିଲେ କହିଲେ ବେଲକେ ମୁଇଁ ଜାନିଛେଁ।
ଯେନ୍ କହୁଛନ୍ ଏସ୍ପିଙ୍କ ନେ ଯେ ମୋର୍ ମାଝି ଛୁଆକେ ମୁଇଁ ଫିରେଇ ଆନବାର୍ ଲାଗି ଜିନିଷ କନି ବୋଲିକରି, ହେ କଥା ସତ୍ ଅଛେ କେଁ ତମକେ ଲାଗୁଛି?
ମୁଇଁ 16 ବରଷ ତ ମେହେଜି ନି ବଲା, ଛୁଆ ନି ବଲା, ମୁଇଁ 9 ଦିନ ଛୁଆ ପୁଷିନି କି ଚାନ୍ନା କି ଆନ୍ନା ନି ଦେଲା କି ମୋର୍ ଝି ଅଛେ ନି ବଲା। ଆର୍ ଏଛେନ୍ କାଁ ମୁନୁଷ୍ ମାରଲାକେ ମେହେଜି ଛୁଆ ନରୁଛି, ଏ ମେହେଜି ଛୁଆ କେନ୍ତା ଯିବି? ହେତ୍କି ଦିନ ତ ତାହାକେ ହେଟା ଥିଲା ହେମନ୍ତା ନାଇଁ, ମୁଇଁ ଛୁଆ ପୁତାକେ ମୁଇଁ 9 ଦିନଟା ପୁଷିଛେ, ମୁଇଁ ନାଇଁ ଦେସି ଚାନ୍ନା କି ଆନ୍ନା କି ଯାଏସିଁ କି ଆଏସିଁ, କେବେ ଫୁଙ୍ଗ ନି କି ଫାଙ୍ଗ ନି କି କଥା ନି କି ବାର୍ତ୍ତା ନି। ଏଛେନ୍ ଘଟଣାଟା ହେଇଗଲା, ମେହେଜି ନିନ୍ଦା କେନ୍ତା ହଉଛି?
16 ବର୍ଷ ଭିତରେ ଆପଣଙ୍କ ଭିତରେ କଥା ବି
କଥା ବି ନାଇଁ କି ଆନା ଜାନା ବି ନାଇଁ, କିଛି ନି।
ଆପଣ ତାଙ୍କୁ ଛାଡ଼ିକିରି ଆବାର କାରଣ କାଣା ଥିଲା?
ମୁଇଁ କିନି ଅନୁଆ ମତେ ପିଟିଲା, ମାରଲା, ପନଖି ଧଇଲା, ଦା ଧଇଲା, ଜାନା ପାଲା ତା ଥିନ୍ ପିଟିଲା, ବିତବିତା କଲା। ମୁଇଁ ଫୁକା ମନି ସୁସା ମନି ଅଣ୍ଟା ପଡ଼ିଗଲା। ମୁଇଁ ସବୁ ବିମୁଖ ହେନି, ମୁଇଁ ଦୂର କରିକିରି ମୁଇଁ ଆସିକିରି ଅଛେ ମା ଘରେ। ମୁଇଁ 9 ଦିନ ଛୁଆ ଧରିକିରି ଆଇଛେଁ। ହଁ, ଏନା ଭୂତି କରିକିରି ମୁଇଁ ଖଉଛେଁ। ଆର୍ 9 ଦିନ ଛୁଆ ପୁଷିଛେଁ। ବୁଆ ଥିଲା, ମା ଥିଲା ଯେ ପୁଷୁଥିଲେ, ପାରୁଥିଲେ, ଯତନୁଥିଲେ। ମୁଇଁ ଭୂତି କରି ଯାଁ ଖୋଇଛେଁ। ମୋର୍ ଛୁଆ, ମୋର୍ ଦୁଇ ବହେନ୍କେ ବଟେଇଛେଁ, ମା'କେ ଫିକିନି, ବୁଆକେ ଫିକିନି। ଆଉ ମୁଇଁ ଜାଗା ଘିନିକରି ଘର୍ ବନେଇକରି ମୁଇଁ ଜାଗାରେ ଅଛେଁ।
ଆପଣଙ୍କ ଶାଶୁଘରେ କିଛି ନି କହୁତେ ଯେତେବେଲେ ପିଟା ମରା କରୁଥିଲେ?
ନାଇଁ, କିଛି ନି କହୁଥାଇ। ସେ ମଦ ପିଇକରି ଆସେ, ତାର୍ ବୁଆ ଥିଲା, ତାର୍ ବୁଆ ଜିଇଁ ଥିଲା, ତୋହକେ ବି ମାଡ଼ ବି ଦିଏ। ପରର୍ ଘରକେ ମୁଇଁ ନୁକି ବି ଯାଇଛେଁ। ଆଟାର୍ ଦିନ ବି ମତେ ଆହା କରିଛନ୍ ସେମାନେ, ଥିର୍ ପାଏନ୍ ଦେଇକରି ବି ମତେ ରଖିଥିଲେ ପବ୍ଲିକ୍ ଲୋକମାନେ।
ବଗଡ଼ାର ଲୋକ?
ହଁ, ବଗଡ଼ାନ ମୁଇଁ ଥିନି ବେଲକି ନର୍ଦି ଯା ଖବଡ଼େଇ ଦିଏ, ନଡ଼ା ଖବଡ଼େଇ ଦିଏ, ପନଖି ଯାଁ ଥିଲା ତାନା ଖବଡ଼େଇ ଦିଏ। ମୁଇଁ ସବୁକେ ସହ କନି, ଯେତେ ଦିନ ରହି ପାନି ରହେନି, ଆର୍ ମୁଇଁ ଆସିକରି ବାସ କରିକରି ଅଛେଁ। ହଁ, ମଦ ପାଏନ୍ କିନି ମୁଇଁ ଯେନ୍ ଦିନ ଗନି ସେଦିନ ନ ମୁଲୁ ମୁଲୁ ପିଟା ମରା କରାହେଇଛେ ନ। କେବେ ଶୁଇନି ମାର୍ ଖିଆ ମୋ ମାପୁର୍କେ ବେରପତ ଶୁଇନି, ଆର୍ ମୋର୍ ମାର୍ ଖିଆ ଶୁଇନି। ହେ ମଦ ପିଏ, ହେ ଗଞ୍ଜେଇ ଖାଏ, ହେ ପିଟେ, ହେ ମାରେ। ହଁ, ତାର୍ ମା ବୁଆ ସପୋର୍ଟରେ ବି ଥିଲି। ତାର୍ ବୁଆ ଯୋ ସପୋର୍ଟ ଥିଲା, ତାର୍ ମା ହେତିକି ସପୋର୍ଟ ନି ହେଇ ଭୂତି ଦୁଃଖ ଯା ହେ ନି ଜାନେ, ବେଲ୍ ବୁଲା ହେଲା ମାରପିଟ।
ଝିଅ ଲୋକେ ଏତେ ମାନେ ଏନ୍ତା ନୃଶଂସ ଭାବେ ମାରି ଦେଇଛନ୍, ଆପଣ କାଣା କହିବେ? ତାର ଉପରେ ବ୍ୟାଙ୍କ କାଟି ଦେଇଛନ୍, ପୁରା ମୁଡ୍ ଅଲଗା କରିଦେଇଛନ୍।
ହଁ, ତାହାକୁ ସଜା ଦଉ, ଫାଶୀ ହଉ। ମୋର୍ ମତଲବ ନି ନ ହେତିନ। ମୋର୍ କାଁ ଲୁକ ବାକ ମୋର୍ ଆରୁ ମୋର୍ କାଁ ସମ୍ପର୍କ ରହେଲା? ମୁଇଁ ତ ଛାଡ଼ପତ୍ର ଛିଡ଼ିଗଲା, ମୋର୍ କାଁ ସମ୍ପର୍କ ଅଛି?
ଛାଡ଼ପତ୍ର ଛିଡ଼ି ଯେନ୍ କହୁଛନ୍, ଇଟା ଲେଖାପଢ଼ା କେନ ହେଇଛି?
ଇଟା ସଭା ଭିତରେ ହେଇଛି।
କେନ?
ଏ ରାଘୁପଦରେ। ତାର୍ ବଗଡ଼ା ଲୋକ୍ ବି ହେଇଥିଲେ, ଆର୍ ଇଟା ତିନ୍ ଖଣ୍ଡ ଗାଁ ଥେଇକରି ଛିଡ଼ିଛି।
ସବୁ ଛିଡ଼ି?
ହଁ, ସବୁ ଛିଡ଼ି ଯାଇଛି।
ଆପଣଙ୍କ ମତଲବ କିଛି?
ମତଲବ କିଛି ନି ନ ମୋର୍, ତାର୍ କିଛି ନି ନ ମୋର୍।
ଆଚ୍ଛା, ଛୁଆ ପିଲାଙ୍କ ସାଙ୍ଗେ କେବେ କଣ୍ଟାକ୍ଟ କରିଛନ୍?
ନାଇଁ, କଣ୍ଟାକ୍ଟ ବି ଛୁଆ ପିଲା ବି ଅଛେ, କେନ୍ ଫୋନ୍ କି ଫାଁ କି କଥା କି ବାର୍ତ୍ତା କିଛି ନି। ଛୁଆ ପୁତା ନ ବି ନାଇଁ କି ମନ ନି ବି କାହାରି ନ।
ଇ ଜିନିଷ ଯେନ୍ କହୁଛନ୍ ମାଝି ଛୁଆକେ ଧରି ଆବାର୍ ଲାଗି ମୁଇଁ ଇ ଜିନିଷ କରୁଥିନି ବୋଲୁଛନ୍, ଏଇଟା ମିଛ କଥା ତାମାନେ ଗୋଟେ?
ହଁ, ମିଛ କଥା, ଏଇଟା ମିଛ କଥା। ମୁଇଁ ତ ଏଛେନ୍କା ତାର୍ 16 ବରଷ ତକ୍ ହେଲା ମୁଇଁ ଛୁଆ ଧରିକିରି ରହେନି, କେନ୍ ଦିନ ତ ନି ପଚରାଲା। ଆର୍ ଏଛେନ୍ ଜଣେ ମରିଯିବା, ଏଛେନ୍ ମାରିଦେବା, ହାନିଦେବା, ମୋର୍ ଦିକେ କାଁ ଦାଗା ହେବା? ତାହାକେ ଫାଶୀ ହଉ, ଜେଲ୍ ହଉ, ସେନ ଜୀବନ ସହିତରେ ମରିଯାଉ।
ନିଶ୍ଚିତ ଭାବେ ଇହାଚିନ୍ ତାଙ୍କ ସ୍ତ୍ରୀ ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଆପଣମାନେ ଶୁଣିପାରିଲେ ଯେ 16 ବର୍ଷ ହେଲା ସେ ଏଇ ଜାଗାରେ ତାଙ୍କର ଝିଅର ସାଙ୍ଗେ ରହୁଛନ୍। ତାଙ୍କର ଯେନ୍ ପୁଅଟା ଅଛନ୍, ତାଙ୍କର ପୁଅ ଅଲଗା ଜାଗାରେ ରହୁଛନ୍, ଆଉ ତାଙ୍କର ଝିଅ ସାଙ୍ଗେ 16 ବର୍ଷିଆ ଟୁକେଲ ସାଙ୍ଗେ ଏଇ ଜାଗାରେ ସେ ଏଇ ଘରେ ବହୁତ 16 ବର୍ଷ ହେଲାନ ରହୁଛନ୍ ବୋଲିକରି କହୁଛନ୍। ଏଇ ଜିନିଷଟା ଆପଣ ଦେଖୁନ୍ ଯେ ଗୋଟେ କ୍ରିମିନାଲର ମାଇଣ୍ଡ କେନ୍ତା ଥିସି ଯେ ଗୋଟେ ହତ୍ୟା କରି ସାରିଲା ପରେ ଯେନ୍ ମାହେଜି ଛୁଆକେ 16 ବରଷ ତକ୍ ସେ ଲୋକକେ ସୋର୍ ନି ପଡ଼ଲା, କେବେ ସୋର୍ ନି କରିପାରେ ଯେ ମୋର୍ ମାହେଜିଟେ ଅଛେ, ମୋର୍ ଛୁଆଟେ ଛୁଆ ଯୁଡ଼େ ଅଛନ୍ ବୋଲିକରି କେବେ କଣ୍ଟାକ୍ଟ ନି କରି। ହେଲେ ଯେତେବେଲେ ଏସ୍ପି ଆଜ୍ଞା।
ଆଜ୍ଞା ଜେରା କଲେ 10 ଘଣ୍ଟା ତକ ଧରିକରି, ସେ ଜାଗାରେ ସେ ରିଜନ୍ ଇଟା ବତଉଛନ୍ ଯେ ମୋର୍ ମାହେଜି ଛୁଆକେ ମୁଇଁ ଘରକେ ଫିରେଇ ଆନବାର୍ ଲାଗି ବୋଲିକରି ଇ ଜାଗାରେ ଗୋଟେ ନରବଲି ଚଢ଼ାନି ଯେ ଏମାନେ ପୂଜା ପାଠ କଲେ ପଲେଇ ଆଇବେ ବୋଲିକରି। ଯେନ୍ ଜିନିଷଟା ସେ ଯଦି ନିଶା ପାନି ଛାଡ଼ି ଦେଇଥିତେ, ହୁଏତ ତାଙ୍କର ମାହେଜି ଛୁଆକେ ଆସିକରି ଇ ଜାଗାରେ ଯଦି ବୁଝେଇଥିତେ ବେଲେ ସେମାନେ ମାନି ଯାଇଥିତେ। ହେଲେ ସେଥିର୍ଲାଗି ଗୋଟେ ନିରୀହର ବଲି ଚଢ଼େଇ ଦେବାଟା ଇଟା କେତେ ଦୂର ଠିକ୍ କଥା?